ତାର ଏକାଥରେ ମୁଣ୍ଡରେ ପକେଇ ଦିଅ ମାଙ୍କର।
ଆଜ୍ଞା, ମୋ ନାଁ ଅଳକା ବିଶ୍ୱାଳ, ମୁଁ କେଉଁଝରରୁ ଆସିଛି।
କ'ଣ ଅନୁଭୂତି?
ଆଜ୍ଞା, ମୁଁ ଗୋଟେ ମହାପାପୀ। ମୁଁ ଜଗନ୍ନାଥଙ୍କୁ କେବେ ବିଶ୍ୱାସ କରୁନଥିଲି। ମୁଁ ଶିବଙ୍କୁ ଆଉ ତାରିଣୀ ମାଆକୁ ବିଶ୍ୱାସ କରେ। ଏମିତି ଦିନେ ଆସିଛି ତାମାନେ ଠାକୁରଙ୍କୁ ଦର୍ଶନ କରିବାକୁ, ନିଜେ ନିଜେ ମୋ ଆଖିରୁ ଲୁହ ଗଡ଼ିଯାଏ। ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଯେତେବେଳେ ପ୍ରଥମେ ବାହା ହେଇକି ଆସିଲି, ସେତେବେଳେ ମୋ ସ୍ୱାମୀ ଜଗନ୍ନାଥଙ୍କ ମୂର୍ତ୍ତି ରଖିଥିଲେ ଘରେ। ମୁଁ ସେ ମୂର୍ତ୍ତିକି ପୂଜା କରୁଥିଲି। ଜଣେ ମାଉସୀ ଆସିଲେ, କହିଲେ, ତୁ ଧରିଛୁ ଯେଉଁ ଠାକୁରଙ୍କୁ, ଜାଣିଛୁ କେତେ ଦୁଃଖ ପାଇବୁ। ତାଙ୍କ କଥା ଶୁଣିକି ମୁଁ ତ ତାରିଣୀ ମାଆକୁ ଆଉ ଶିବଙ୍କୁ ବିଶ୍ୱାସ କରେ ବହୁତ। ଯେତେବେଳେ ପ୍ରଥମେ ବାହା ହେଲି, ବହୁତ ଅଶାନ୍ତି। ଆଉ ସେଇ ଅଶାନ୍ତି ଭିତରେ ମୁଁ ଭାବିଲି ମନେ ମନେ, ଜଗନ୍ନାଥଙ୍କ ପୂଜା କରୁଛି ବୋଲି ସେଇଥିପାଇଁ ମୋତେ ଭଗବାନ ମୋତେ ଏତେ ଦୁଃଖ ଦେଉଛନ୍ତି। ତାଙ୍କ ମୂର୍ତ୍ତିକୁ ନେଇକି ମୁଁ ବିସର୍ଜନ କରିଦେଲି ପାଣିରେ। ତାପରେ ମୋ ଜୀବନରେ ସେତିକି ଦିନ ବହୁତ କଷ୍ଟ ପାଇଛି। ଦିନେ ଏମିତି ଟିଭି ଦେଖୁ ଦେଖୁ 2022ରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଉଥିଲା, ପତାକା ଲାଗି ଦେଉଛି। ମୁଁ ଦେଖିକି, ମୁଁ ଟିଭି ଦେଖେ ନାହିଁ, କିନ୍ତୁ ହଠାତ୍ କି ଏମିତି ଟିଭି ଖୋଲିଦେଲା ବେଳକୁ ସେ ଠାକୁରଙ୍କ ଚ୍ୟାନେଲ୍ ଆସିଲା। ମୁଁ ସେଇଠି ପତାକା ଲାଗି ଦେଖିଲି। ଦେଖିକି ତାପରେ ପରେ ଭଗବାନଙ୍କର ସବୁ ନୀତିକାନ୍ତି ଆଉ ସବୁ ପୂଜା ଅର୍ଚ୍ଚନା ସବୁ ମୁଁ ଦେଖିଲି। ଦେଖିକି ଭଗବାନଙ୍କ ପ୍ରତି ମୋର ଏତେ ବିଶ୍ୱାସ ଆସିଗଲା, ଆଉ ତାଙ୍କୁ ଛାଡ଼ିକି ଗୋଟେ ମୁହୂର୍ତ୍ତ ବି ରହିପାରିଲିନି। ତାପରେ କାନ୍ଦିକି କହିଲି, ପ୍ରଭୁ, ମୋତେ ଆସିକି 48 ବର୍ଷ ହେଲାଣି, ମୁଁ ଭଗବାନଙ୍କର ରଥଯାତ୍ରା ଟିକେ ଦେଖିନି। ମୋତେ ଟିକେ ପ୍ରଭୁ ନିଅ, ଏ ପାପିକୁ ଟିକେ ଉଦ୍ଧାର କର ପ୍ରଭୁ। 48 ବର୍ଷ ହେଲାଣି, କେଉଁ ମୁହୂର୍ତ୍ତରେ ଜୀବନ ଚାଲିଯିବ। ତୁମେ ମୋତେ ଯଦି ରଥରେ ଟିକେ ଦର୍ଶନ ନ ଦେବ, ତାହେଲେ ମୋ ଜୀବନର କିଛି ମୂଲ୍ୟ ନାହିଁ। ପ୍ରଭୁ ମୋତେ 2022ରେ ଦର୍ଶନ ଦେଲେ ପତାକା ଲାଗିରେ। ତାପରେ 2000 ଗୋଟିଏ ବର୍ଷ ମୁଁ କାନ୍ଦି କାନ୍ଦି ଦୁଃଖ ପାଇଛି। ପ୍ରଭୁ, ମୋତେ ନିଅ ଟିକେ ରଥଯାତ୍ରାକୁ ନିଅ। 2023ରେ ପ୍ରଭୁ ମୋତେ ଆଣିଲେ। 2023ରେ ଯେତେବେଳେ ରଥଯାତ୍ରା ଦିନ ମୋତେ ଏଇ ବଡ଼ଦାଣ୍ଡକୁ ଆଣିଲେ, ମୁଁ ଠାକୁରଙ୍କର ରଥକୁ ଟାଣିବାକୁ ମୋର ଇଚ୍ଛା ହେଲା। ତାପରେ ଯାଇକି ମୁଁ ବଳଭଦ୍ରଙ୍କ ରଥକୁ ଟିକେ ଟାଣିଛି। ମା ସୁଭଦ୍ରାଙ୍କ ରଥକୁ ଟାଣିଲା ବେଳକୁ ଲୋକମାନେ ଭିଡ଼ାଭିଡ଼ି କରିକି ମୋତେ ତଳେ ପକାଇଦେଲେ। ମୁଁ ଭାବିଲି ବୋଧେ ଏଇଠି ମୋ ଜୀବନ ଚାଲିଗଲା। ବା ପ୍ରଭୁଙ୍କୁ ମୁଁ ଗୁହାରି କଲି, ହେ ପ୍ରଭୁ, ମୁଁ ଏତେ କଷ୍ଟରେ ଆସିଥିଲି, ତୁମେ ମୋତେ ଏତେ କନ୍ଦେଇ କନ୍ଦେଇ ମୋତେ 48 ବର୍ଷରେ ଏଇ ରଥଯାତ୍ରାକୁ ଆଣିଛ। ମୁଁ କ'ଣ ଏଇଠି ତୁମ ରଥକୁ ନ ଟାଣି ଏଇଠି ଦେହ ତ୍ୟାଗ କରିଦେବି? ମୋତେ ଟିକେ ଉଦ୍ଧାର। ସେଇଠି କ'ଣ କଲେ ନା ଭଗବାନ, ଦୁଇ ଜଣ ପିଲା କିଏ ସିଏ ଆସିକି, ମୁଁ ମରିବା ଅବସ୍ଥାରେ ପଡ଼ିଛି, ମୋତେ ହାତ ଧରି ଉଠାଇଦେଲେ। ତାପରେ ମୁଁ ସେଇଠି ଠିଆ ହେଇଛି। ମୋ ପୁଅ କହିଲା, ମମି, ତୁ ଆଉ ରଥ ଟାଣେ ନା, ତୁ ତ ଏଇନାକି ତୋ ଜୀବନ ଏଇଠି ଯାଇଥାନ୍ତା। ମୁଁ କହିଲି, ନା, ମୋ ଜଗନ୍ନାଥଙ୍କ ରଥ ନ ଟାଣିବା ପର୍ଯ୍ୟନ୍ତ ଏଠୁ ଯିବିନି। ଏତେ ଗହଳି ହେଇଥାଏ, ଭଗବାନଙ୍କ ରଥକୁ ଯାଇକି ଟାଣିଲି, ମୋ ଆତ୍ମା ଶାନ୍ତି ପାଇଲା। ସେଇଦିନଠାରୁ ମୁଁ ପ୍ରଭୁଙ୍କର ତାମାନେ ଭକ୍ତିରେ ପୁରା ପାଗଳ ହେଇଯାଇଛି। ମୁହୂର୍ତ୍ତେ ନ ଦେଖିଲେ ମୁଁ ରହିପାରୁନି। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।